ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜିଏମ୍ ୟୁନିଭର୍ସିଟି ମାନେ ଗଙ୍ଗାଧର ବିଶ୍ୱବିଦ୍ୟାଳୟର ଯେଉଁ ପିଜି ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍ ଅଛି ତା ସମ୍ପର୍କରେ ଆଲୋଚନା କରିବା। ମୁଁ ଏଇଟା ଗୋଟେ ବର୍ଷର ପାଇଛି, ତ ଭାବିଲି ଆପଣମାନଙ୍କୁ ମଧ୍ୟ ଏଇ କ୍ୱେଶ୍ଚନ୍ଟା ଦେଇଦେଲେ ଭଲ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଆମର ପ୍ରଶ୍ନୋତ୍ତରୀ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ କେଉଁ ଭାଷାଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? ହୁଏତ ଆପଣମାନଙ୍କୁ କ୍ଲିଅର ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି। ତେଣୁ ନିମ୍ନରେ ପ୍ରଦତ୍ତ କେଉଁ ଭାଷାଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? କରେ ଅଛି ବୈଦିକ ସଂସ୍କୃତ ଓ ଲୋକ ସଂସ୍କୃତ, ପାଲି ପ୍ରାକୃତ ଅପଭ୍ରଂଶ, ମାଗଧୀ ଉଡ୍ରଜା ଓ ପୈଶାଚୀ, ହିନ୍ଦୀ, ବଙ୍ଗଳା ଓ ଓଡ଼ିଆ। ତ ଆମର ଉତ୍ତର ହେବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ ଆସିବେ। କାହ୍ନୁପା, ଲୁଇପା ଓ ଶବରୀପା ଇତ୍ୟାଦି ଚର୍ଯ୍ୟାଗୀତିକାର ଲେଖକମାନେ ବୌଦ୍ଧ ଧର୍ମର କେଉଁ ଶାଖାର ଅନୁଗାମୀ ଥିଲେ? ଆମେ ଜାଣୁ ଯେ ଶବରୀପା ଥିଲେ ମାନେ ଇନ୍ଦ୍ରଭୂତି ଓ ତାଙ୍କର ଝିଅ ଯେଉଁ ସ୍ଥାପନ କରିଥିଲେ ବଜ୍ରଯାନ, ତା ସହିତ ସମ୍ପର୍କିତ ମାନେ ଜଡ଼ିତ ଥିଲେ ଶବରୀପା। ତେଣୁ ଏ ଜାଗାରେ ଉତ୍ତର ହେବ ବଜ୍ରଯାନ। ନାଥ ଧର୍ମର ଉପାସ୍ୟ ଦେବତା କିଏ? ବିଷ୍ଣୁ, ଶିବ, ସୂର୍ଯ୍ୟ, ଗଣେଶ। ତ ଆମର ନାଥ ଧର୍ମର ଉପାସ୍ୟ ଦେବତା ହେଉଛନ୍ତି, ସମସ୍ତେ ଜାଣିଥିବେ, ଶିବ। ଜ୍ଞାନସିଦ୍ଧି ନାମକ ଗ୍ରନ୍ଥର ରଚୟିତା ଓ ସମ୍ବଳକର ରାଜା ଇନ୍ଦ୍ରଭୂତି ଜଣେ ସିଦ୍ଧ ସାଧକ ଓ ବଜ୍ରଯାନର ପ୍ରବର୍ତ୍ତକ। ଏହି ସମ୍ବଳକର ଆଧୁନିକ ନାମ କ'ଣ? ତ ଏହି ସମ୍ବଳକରର ଆଧୁନିକ ନାମ ହେଉଛି ସମ୍ବଲପୁର। ଖାରବେଳଙ୍କ ଶିଳାଲେଖ କେଉଁ ଶିଳାଲେଖ ଭାବେ ସୁପରିଚିତ? ଆମର ଯେଉଁ ଖାରବେଳଙ୍କର ଶିଳାଲେଖ ଅଛି ତାହା ହାତୀଗୁମ୍ଫା ଶିଳାଲେଖ ଭାବରେ ପରିଚିତ। ସାରଳା ଦାସଙ୍କ ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣରେ କେଉଁ ଧର୍ମର ମହିମା ପ୍ରକଟିତ? ସମସ୍ତେ ଜାଣନ୍ତି ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ହେଉଛି ଶାକ୍ତ ଧର୍ମର ମହିମା ପାଇଁ ରଚିତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ନାୟକ ଭାବରେ କିଏ ସୁପରିଚିତ? ଏଇଟା ମାନେ ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ମାନେ ସାରଳା ଦାସ ଯେଉଁ ଥିଲେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି, ମାନେ ଶ୍ରୀକୃଷ୍ଣ ଅଛନ୍ତି, ଯୁଧିଷ୍ଠିର ଅଛନ୍ତି, ଭୀମ, ଦୁର୍ଯ୍ୟୋଧନ, କିନ୍ତୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଭୀମଙ୍କୁ। ତ ତାଙ୍କୁ ଆମେ ନାୟକ ଭାବରେ ଗ୍ରହଣ କରିବା ସାରଳା ମହାଭାରତର। ଚନ୍ଦ୍ରଶେଖର ରଥ ଗୋଟେ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି ସାରଳାଙ୍କ ଭୀମ ବୋଲି, ସେଥିରେ ବି ସେ ମାନେ ଏଇ କଥାକୁ ମାନେ କେମିତି ନାୟକ ଭୀମ ସେ କଥା ମଧ୍ୟ ସେ କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ବୋଲି କିଏ ସମ୍ବୋଧନ କରିଥିଲେ ଓ ପରବର୍ତ୍ତୀ କାଳରେ ସେ ଏହି ଉପାଧିରେ ବିଭୂଷିତ ହୋଇଥିଲେ? ତ ଏହାର ଉତ୍ତର ହେବ ଶ୍ରୀ ଚୈତନ୍ୟ ଦାସ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମଟି କ'ଣ? ଆମର ଘରେ ଘରେ ମାନେ ଜଣାଶୁଣା ବହି ହେଉଛି ଦାଣ୍ଡି ରାମାୟଣ, ଆଉ ତାର ଅନ୍ୟ ନାମ ହେଉଛି ଜଗମୋହନ ରାମାୟଣ। ଭାଗବତର ପ୍ରତ୍ୟେକ ସ୍କନ୍ଧକୁ କ'ଣ କୁହାଯାଏ? ପ୍ରକୃତରେ ପ୍ରଶ୍ନଥିରେ ଉତ୍ତର ରହିଯାଇଛି। ଭାଗବତର ପ୍ରତ୍ୟେକ ଅଧ୍ୟାୟ ଯେଉଁ ଅଛି ତାକୁ ସ୍କନ୍ଦ କୁହାଯାଏ। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଏମିତି କୁହାଯାଏ। ବ୍ରହ୍ମାଣ୍ଡ ଭୂଗୋଳ, ବେଢ଼ାବୁଲା, ଭାବ ସମୁଦ୍ର ଓ ବଟ ଅବକାଶ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ କିଏ ରଚନା କରିଛନ୍ତି? ଏ ଜାଗାରେ ଆହୁରି ସହଜ କରିଦେଇଛି। ଯଦି ଗୋଟିଏ ହେଇଥାନ୍ତା ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତେ, ଯେହେତୁ ଚାରିଟା ଅଛି ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା ଏଇଟା ବଳରାମ ଦାସଙ୍କର ବୋଲି। ପରବର୍ତ୍ତୀ ପ୍ରଶ୍ନ, କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ। କବି ଦୀନକୃଷ୍ଣ ଦାସ ତାଙ୍କର କେଉଁ କାବ୍ୟ ସମ୍ପର୍କରେ ଏ କଥା କହିଛନ୍ତି? ଆମେ ସମସ୍ତେ ଜାଣୁ ଯେ ରସକଲ୍ଲୋଳ ହେଉଛି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ଲୋକପ୍ରିୟ ଓ ଜନାଦୃତ ମାନେ କାବ୍ୟ। ଆଉ ସେ ଏହି କାବ୍ୟ ସମ୍ପର୍କରେ ଏଇ ଯେଉଁ କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ କହିଛନ୍ତି। କାରଣ ରସକଲ୍ଲୋଳଟା ଆଦ୍ୟ କ ନିୟମରେ ରଚିତ, ମାନେ ପ୍ରଥମ ପାଦର ପ୍ରଥମ ଅକ୍ଷର ଆମର କ ରହିବ। ଏଇ ଦିବ୍ୟ ଅଦିବ୍ୟକୁ ନେଇ ପିଲାମାନେ ଗୋଟେ ଦ୍ୱନ୍ଦ୍ୱରେ ରୁହନ୍ତି। ବିଦଗ୍ଧ ଚିନ୍ତାମଣିର କବି ଯେଉଁ ଅଛନ୍ତି ଆମର, ସେ ଗୋଟେ ଲାଇନ୍ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣିରେ ଯେ ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି।
ତ ଏଇ ଜାଗାରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ଦ୍ୱନ୍ଦ୍ୱରେ ପଡ଼ନ୍ତି। ତ ଏଇ ଜାଗାରେ ମନେ ରଖନ୍ତୁ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ ଦୀନକୃଷ୍ଣ, ଦିବ୍ୟ ଅଦିବ୍ୟ ଭାଷାରେ ପଦଭାବ ସିଦ୍ଧି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ପ୍ରାଧାନ୍ୟ ପରିଲକ୍ଷିତ? ଯେଉଁମାନେ ମୃତ୍ୟୁଞ୍ଜୟ ରଥଙ୍କର ସେଇ ଶ୍ଲୋକଟା ମନେ ରଖିଥିବେ ଯେ ଉପମା ଭଞ୍ଜ ବୀରସ୍ୟ, ତ ସେଇମାନେ ଏଇଟା ଠିକ୍ କରିବେ। ତ ଉତ୍ତରଟା ହେବ ଉପମା। ପରବର୍ତ୍ତୀ ପ୍ରଶ୍ନ, କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରାଧାକୃଷ୍ଣ ପ୍ରେମ ସମ୍ବଳିତ ମହାକାବ୍ୟଟିର ନାମ କ'ଣ? ତ ୟାର ଉତ୍ତର ହେବ ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତିକ ପ୍ରେମମୂର୍ତ୍ତି ଜୟ ରାଧାହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ଯେ। ଏଇ ଜାଗାରେ ସେ ମାନେ ରାଧାକୃଷ୍ଣଙ୍କ ପ୍ରେମକୁ ମାନେ ଅପ୍ରାକୃତିକ ପ୍ରେମ ବୋଲି କହିଛନ୍ତି। ଆଉ ସେ ରାଧାକୃଷ୍ଣ ପ୍ରେମ ସମ୍ବଳିତ ତାଙ୍କର ମହାକାବ୍ୟର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି। ବାକ୍ୟ ରସାତ୍ମକಂ କାବ୍ୟମ, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ, ଏକଥା କିଏ କହିଥିଲେ? ଏକଥା କହିଥିଲେ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ। ଶୃଙ୍ଗାର, ବୀର, କରୁଣ ଇତ୍ୟାଦିକୁ ଅଳଙ୍କାର ଶାସ୍ତ୍ରରେ କ'ଣ ଭାବରେ ଦର୍ଶାଯାଇଛି? ଆମେ ଜାଣୁ ଯେ ଶୃଙ୍ଗାର, ବୀର, କରୁଣ ଏମାନେ ହେଉଛନ୍ତି ସବୁ ରସ। ଗୌଡ଼ୀ, ତାପରେ ପାଞ୍ଚାଲି, ଏଇଗୁଡ଼ାକ ହେଉଛନ୍ତି ରୀତି। ତ ଏଇ ଜାଗାରେ ମାନେ ଦ୍ୱନ୍ଦ୍ୱରେ ଯେମିତି ନ ପଡ଼ନ୍ତି ପିଲାମାନେ। ତାପରେ ରସଧ୍ୱନି, ବସ୍ତୁଧ୍ୱନି, ଏସବୁ ହେଉଛି ଆମର ଧ୍ୱନିର ମାନେ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ଓ ପଦ୍ୟ ମିଶ୍ରିତ ରଚନାକୁ କ'ଣ କୁହାଯାଏ? ଗଦ୍ୟ ମାନେ ପଦ୍ୟ ମିଶିକି ଯେଉଁ ରଚନାଟି ହୁଏ ତାକୁ ଚମ୍ପୁ ରଚନା ବୋଲି, ତାକୁ ଚମ୍ପୁ କୁହାଯାଏ। ପାରଳା ଖେମୁଣ୍ଡିର କେଉଁ ବୈଷ୍ଣବ କବି କୃଷ୍ଣଲୀଳା ସମ୍ବଳିତ ଗୀତି କବିତା ରଚନା କରି କୃତିତ୍ୱ ଅର୍ଜନ କରିଛନ୍ତି? ତ ଗୋଟେ ଅଞ୍ଚଳର କବିଙ୍କୁ ମାନେ ଚିହ୍ନିବା ପାଇଁ କହୁଛି। ତ ପାରଳା ଖେମୁଣ୍ଡିର ଯେଉଁ କବି ସେ ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। କେଉଁ ଇଂରେଜ ଧର୍ମଯାଜକ ଓ ପାଦ୍ରୀମାନେ ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷାରେ ପୁସ୍ତକ ରଚନା କରିଛନ୍ତି? ଆମର ଯେଉଁ ଇଂରେଜମାନଙ୍କର ଅବଦାନ ବି ରହିଛି ଓଡ଼ିଆ ସାହିତ୍ୟକୁ, ଆଉ ସେମାନଙ୍କ ଭିତରେ ହେଲେ ରେଭରେଣ୍ଟ ଲେସି ଜ୍ଞାନାରୋହଣର ସମ୍ପାଦକ, ୱିଲିୟମ କେରି, ଆମୋସ ସଟନ୍ ଓଡ଼ିଆ ବ୍ୟାକରଣ ଯିଏ ଲେଖିଥିଲେ। ତ ଏମାନେ ଉତ୍ତର ହେବ ଏଇ ତିନି ଜଣ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ନଅଙ୍କ ଦୁର୍ଭିକ୍ଷ କାଳରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ? ମାନେ ଉତ୍କଳ ଦୀପିକାର ସମ୍ପାଦକ କିଏ ବୋଲି ସେ ପଚାରୁଛି, ଯେଉଁଟା 1866 ମସିହାରେ ପ୍ରକାଶ ପାଇଥିଲା। ସେଇ ବର୍ଷ ବି ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ତ ଗିରିଜା ଶଙ୍କର ରାୟ ହେବ ଉତ୍ତର। ଗିରିଜା ଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ସମ୍ପାଦିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟ ଗୁଡ଼ିକର କବି ଭାବରେ କବିବର ରାଧାନାଥ ରାୟଙ୍କୁ ବିଜାତୀୟ ସାହିତ୍ୟର ସ୍ରଷ୍ଟାର ଅପବାଦ ଲାଗିଲା? ଚିଲିକା ଓ ଦରବାର, ଯୟାତି କେଶରୀ ଓ ଉର୍ବଶୀ, ପାର୍ବତୀ ଓ ନନ୍ଦିକେଶରୀ, ମହାଯାତ୍ରା ଓ ଉଷା। ତ ଆମେ ଜାଣୁ ପାର୍ବତୀ କାବ୍ୟ ଓ ନନ୍ଦିକା କେଶରୀରେ ତାଙ୍କୁ ମାନେ ବିଜାତୀୟ କବିର ଅପବାଦ ଲାଗିଲା, କାହିଁକିନା ପାର୍ବତୀଟା ବେଶୀ ବିବାଦକୁ ଆସିଥିଲା। ସେଥିରେ ପିତା ଆଉ ପୁତ୍ରୀର ଯେଉଁମାନେ ସମ୍ଭୋଗର କଥା ଥିଲା, ସେଇଟା ତାଙ୍କୁ ବେଶୀ ମାନେ ବିବାଦକୁ ଆଣିଥିଲା। ଭକ୍ତ କବି ମଧୁସୂଦନ ରାଓଙ୍କ ଚତୁର୍ଦ୍ଦଶପଦୀ କବିତା ସଂକଳନଟିର ନାମ କ'ଣ? ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଛି ସନେଟ୍ ଉପରେ, ସନେଟ୍ ମାନେ ଚତୁର୍ଦ୍ଦଶପଦୀ କବିତା। ତ ସେଇଥିରେ ମୁଁ ଏ ବିଷୟରେ କହିଛି। ଉତ୍ତର ହେବ ବସନ୍ତ ଗାଥା, ଯେଉଁଥିରେ 27ଟି ସନେଟ୍ ବା ଚତୁର୍ଦ୍ଦଶପାଦୀ କବିତା ରହିଛି। ସ୍ୱଭାବ କବି ଗଙ୍ଗାଧରଙ୍କ ତପସ୍ୱିନୀ କେଉଁ ବିଶିଷ୍ଟ କବି ତଥା ନାଟ୍ୟକାରଙ୍କ ଉତ୍ତର ରାମଚରିତ ଗ୍ରନ୍ଥ ଦ୍ୱାରା ପ୍ରଭାବିତ? ଭବଭୂତି ଯେଉଁ ଅଛନ୍ତି, ସେ ଉତ୍ତର ରାମଚରିତ ଲେଖିଛନ୍ତି, ତାଙ୍କରି ପ୍ରଭାବରେ ତପସ୍ୱିନୀ ଗଙ୍ଗାଧର ମେହେରଙ୍କର ରଚିତ। କୋଇଲି କବିତା ଗୁଡ଼ିକ କି ପ୍ରକାର କବିତା? ସମସ୍ତେ ଜାଣନ୍ତି ଯେ କୋଇଲି କବିତା ହେଉଛି ସମ୍ବୋଧମୂଳକ କବିତା, ମାନେ କୋଇଲି ମାଧ୍ୟମରେ ଆମେ ଆଉ ଜଣଙ୍କ ପାଖକୁ ବାର୍ତ୍ତା ପଠାଉ ବା କୋଇଲିକୁ ସମ୍ବୋଧନ କରି ଆମେ ନିଜର ଦୁଃଖକୁ, ଯିଏ କବି ସେ ନିଜର ଦୁଃଖକୁ କହିଥାନ୍ତି। କବିବର ରାଧାନାଥଙ୍କ କେଉଁ ପ୍ରବନ୍ଧଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ଭାବରେ ପରିଚିତ ଲାଭ କରିଛି? ପ୍ରଥମ ଓଡ଼ିଆ ପ୍ରବନ୍ଧ ଯେଉଁଟା ରାଧାନାଥ ରାୟ ଲେଖିଥିଲେ 1873 ମସିହାରେ ଏବଂ ପ୍ରକାଶ ପାଇଥିଲା ଉତ୍କଳ ଦର୍ପଣରେ, ସେ ବହିଟା ହେଉଛି, ସେଇ ପ୍ରବନ୍ଧଟା ହେଉଛି ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜ ଓ ରାଧାନାଥଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ରାଧାନାଥଙ୍କ ପକ୍ଷ ସମର୍ଥନ କରିଥିବା ବିଜୁଲି ପତ୍ରିକାଟି କେଉଁଠାରେ ପ୍ରକାଶ ପାଉଥିଲା? ସିଧାସଳଖ ନ ପଚାରି ସେ ମାନେ ଟିକେ ବୁଲେଇକି ପଚାରିଛି। ସିଧା ପ୍ରଶ୍ନଟା ହେଉଛି ବିଜୁଲି ପତ୍ରିକା କେଉଁଠୁ ବାହାରୁଥିଲା? ତ ସେଇଟା ହେବ ବାମଣ୍ଡା। ଫକୀରମୋହନଙ୍କ ଲେଖନୀରୁ ପ୍ରକାଶିତ ଉପନ୍ୟାସ ଗୁଡ଼ିକର ସଂଖ୍ୟା କେତେ? ଆମେ ସମସ୍ତେ ଜାଣୁ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଚାରୋଟି ଉପନ୍ୟାସ ଫକୀରମୋହନ ସେନାପତିଙ୍କର ରହିଛି। ଦାଶରଥୀ ଦାସ ଯେଉଁ ଅଛନ୍ତି ସମାଲୋଚକ, ସେ ତାଙ୍କର ଆତ୍ମଚରିତକୁ ମଧ୍ୟ ଗୋଟେ ଉପନ୍ୟାସ ବୋଲି କହିଛନ୍ତି। ଏଇଟା ମନେ ରଖିଥାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଅସମ୍ପୂର୍ଣ୍ଣ ସୌଦାମିନୀ ଉପନ୍ୟାସକୁ କେତେକ ସମାଲୋଚକ ପ୍ରଥମ ଓଡ଼ିଆ ଉପନ୍ୟାସର ଗୌରବ ପ୍ରଦାନ କରିଥିଲେ ହେଁ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ସୌଦାମିନୀକୁ ତ ଆମେ ଅସମ୍ପୂର୍ଣ୍ଣ କହିଦେଲା, ତାହେଲେ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟା? ପ୍ରଶ୍ନ ସେଇଆ। ତ ପୂର୍ଣ୍ଣାଙ୍ଗ ହେବ ପଦ୍ମମାଳୀ। ପ୍ରଥମ ଓଡ଼ିଆ ନାଟକ ଭାବରେ କେଉଁ ନାଟକଟି ସୁପରିଚିତ? ଦେଖନ୍ତୁ, ଏ ଯେଉଁ ପ୍ରଥମ ନାଟକ, ପ୍ରଥମ ଉପନ୍ୟାସ, ୟାକୁ ନେଇକି ଗୁଡ଼ାଏ ମାନେ ତର୍କ ବିତର୍କ ମନାନ୍ତର ଅଛି, ମାନେ ମତାନ୍ତର ଅଛି। ତ କିଏ ରଘୁନାଥ ପରିଛାଙ୍କର ଗୋପୀନାଥ ବଲ୍ଲଭକୁ କୁହନ୍ତି, କିଏ ରାମଶଙ୍କର ରାୟଙ୍କ କାଞ୍ଚି କାବେରୀକୁ କୁହନ୍ତି, କିନ୍ତୁ ଆମେ ମୁଖ୍ୟତଃ ଜଗନ୍ମୋହନ ଲାଲାଙ୍କର ବାବାଜୀକୁ ହିଁ ପ୍ରଥମ ଓଡ଼ିଆ ନାଟକ ଭାବରେ ଗ୍ରହଣ କରିଛୁ। କାହାକୁ ଗଦ୍ୟ ମହାକାବ୍ୟ ବୋଲି କୁହାଯାଏ? ଗଦ୍ୟ ମହାକାବ୍ୟ ହେଉଛି ଉପନ୍ୟାସ। ଲେଖନୀ ମାଧ୍ୟମରେ ଉଗ୍ର ଜାତୀୟତାବାଦର ପ୍ରଚାର ଓ ପ୍ରସାର ପାଇଁ କେଉଁ ସାହିତ୍ୟିକ ଗୋଷ୍ଠୀ ନିଷ୍ଠାପର ଉଦ୍ୟମ କରିଥିଲେ? ଜାତୀୟତାବାଦ କରିଥିଲେ ହୁଏତ ମୁଁ ସତ୍ୟବାଦୀ ଗୋଷ୍ଠୀ କହିଥାନ୍ତି, କିନ୍ତୁ ଉଗ୍ର ଜାତୀୟତାବାଦ ଯେହେତୁ କହୁଛି, ଏ ଜାଗାରେ ଆମେ ନବଯୁଗ ସାହିତ୍ୟିକ ଗୋଷ୍ଠୀଙ୍କ କଥା କହିପାରିବା। ଉତ୍ତରଟା ଏହା କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ କବିତାଟି ଗୋପବନ୍ଧୁଙ୍କ ରଚନା ନୁହଁ? ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସଙ୍କର, କାରା କବିତା ବି ଗୋପବନ୍ଧୁ ଦାସଙ୍କର, ଧର୍ମପଦ ବି ଗୋପବନ୍ଧୁ ଦାସଙ୍କର, ତେବେ ବନ୍ଦୀର ଅନୁଚିନ୍ତା ତାଙ୍କରି ନୁହେଁ। ବଙ୍ଗଳାରେ ବାରୋୟରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ। ଏହି ଉପନ୍ୟାସର ଲେଖକମାନଙ୍କ ସଂଖ୍ୟା କେତେ? ତ ଏଇଟା ବି ଗୋଟେ ବିବାଦର କଥା। ଯେତେବେଳେ ମାନେ ବାସନ୍ତୀଟା ଧାରାବାହିକ ଭାବରେ ପ୍ରକାଶ ପାଉଛି ଉତ୍କଳ ସାହିତ୍ୟ ପତ୍ରିକାରେ, ସେଇ ସମୟରେ ଅଛନ୍ତି 12 ଜଣ ଲେଖକ, 12ଟି ଲେଖକଙ୍କର ନାଁ ଅଛି, 2ଟି ଛଦ୍ମନାମ ଅଛି, ଶ୍ରୀ ଓ ଶ୍ରୀଶ। ତାପରେ ଯେତେବେଳେ ପୁସ୍ତକ ଆକାରରେ ପ୍ରକାଶ ପାଉଛି, ସେଇ ଜାଗାରେ 9 ଜଣ ଲେଖକ ଅଛନ୍ତି। ତ ଏଇ ଜାଗାରେ ଗୋଟେ ମାନେ ଏଇଟା ବଡ଼ ଦ୍ୱନ୍ଦ୍ୱ କଥା। ତ 9 ଏଇ ଜାଗାରେ ଆମେ କରିବା, କାହିଁକିନା ପୁସ୍ତକ ଆକାରରେ 9 ଜଣ ହିଁ ଅଛନ୍ତି। ମୁଁ କେବଳ ଆପଣମାନେ ଜାଣିବେ ବୋଲି ମାନେ କହିଦେଉଛି, ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାର ମୋର ଉଦ୍ଦେଶ୍ୟ ନୁହେଁ। 14, 12ଟି ନାଁ ଓ 2ଟି ଛଦ୍ମନାମ ସହିତ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ବହି ହେଲା ବେଳକୁ ସେଥିରେ 9 ଜଣ ଲେଖକଙ୍କର ନାଁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ପ୍ରସାର ଓ ବିକାଶ କେଉଁ ସାହିତ୍ୟିକ ଗୋଷ୍ଠୀ ସମୟରେ ସମ୍ଭବ ହୋଇଥିଲା? ତ ଏଇଟା ହେବ ଆମର ସବୁଜ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ଆଜି ଡାକି ହାତ ଠାରି ଦୁଆରେ, ତେଜି ପୁରାତନ ବରିନିଅ ଆଜି ନୂଆରେ ବା ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା ଇତ୍ୟାଦି କବିତା ଗୁଡ଼ିକ ମାଧ୍ୟମରେ କେଉଁ ଯୁଗର କାବ୍ୟାଦର୍ଶ ଓ ଆଭିମୁଖ୍ୟ ପ୍ରକଟିତ? ଏଇଟା ହେଉଛି ଆମର ଅନନ୍ତ ପଟ୍ଟନାୟକଙ୍କର। ତ ଅନନ୍ତ ପଟ୍ଟନାୟକ ପ୍ରଗତିବାଦୀ ଯୁଗ ସହ ସମ୍ପର୍କିତ। ବୃତ୍ତିରେ ଡାକ୍ତର ଓ ପ୍ରବୃତ୍ତିରେ କବି, କବିତା ଓ ଉପନ୍ୟାସ ରଚନା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କବିଙ୍କୁ ନେଇ ଜୈନେନ୍ଦ୍ର ହିନ୍ଦୀରେ ଏକ ଉପନ୍ୟାସ ରଚନା କରିଛନ୍ତି। ଏହି କବି କିଏ? ଆମେ ଜାଣୁ କୁନ୍ତଳା କୁମାରୀ ସାବତ ଜଣେ ଡାକ୍ତର ଥିଲେ ଓ କବି ମଧ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କବିତା ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି କବି ମାୟାଧର ମାନସିଂଙ୍କ ରଚନା ନୁହଁ? ତ ମାୟାଧର ମାନସିଂଙ୍କ ରଚନା କେଉଁଟି ମାୟାଧର ମାନସିଂଙ୍କ ରଚନା ବୋଲି ପଚାରୁଛି। ତ ହାଣ୍ଡିଶାଳରେ ବିପ୍ଳବ ହେବ ଆମର ଗୋଦାବରୀଶ ମହାପାତ୍ର, ଛୁରୀଟିଏ ଲୋଡ଼ା ଆମର କାଳନ୍ଦୀ ଚରଣ ପାଣିଗ୍ରାହୀ, ପଲ୍ଲୀଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ। ତ ଧୂପ ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଡ଼ଜାତ ଶାସନକୁ ଭିତ୍ତି କରି ସବୁଜ କବି କାଳନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିବା ଉପନ୍ୟାସ ଦୁଇଟିର ନାମ କ'ଣ? ଗଡ଼ଜାତ ଶାସନକୁ ଭିତ୍ତି କରି ମୁକ୍ତାଗଡ଼ର କ୍ଷୁଧା ଓ ଅମରଚିତା ରଚିତ। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ଲିଖିତ ଦୁଇଟି ଗାଥା କବିତା ସଂକଳନର ନାମ କ'ଣ? ମୁଁ ପରବର୍ତ୍ତୀ ସମୟରେ ଗାଥା କାହାକୁ କୁହାଯାଏ ସେଇଟା ଗୋଟେ ଭିଡ଼ିଓ କରିବି ଏବଂ ବାସନ୍ତୀ ଉପନ୍ୟାସକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ କରିବି। ତ ଏ ଜାଗାରେ ଉତ୍ତର ହେବ ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ମୁକତିର ଅଲିଭା ସଳିତା। ଜଣେ ସାହସୀ ବାଳକର ସାହସିକତା, ନିର୍ଭୀକତା, ଜାତୀୟ ଚେତନା ଓ ଆତ୍ମବଳି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖନୀରେ ପ୍ରତିଭାତ। ଉକ୍ତ କବିତା ଗ୍ରନ୍ଥଟିର ନାମ କ'ଣ? ସମସ୍ତେ ଜାଣିଥିବେ, ଦୁଇ ମାନେ କାଲି ତାଙ୍କର ଗତକାଲି ତାଙ୍କର ଥିଲା ବାଜି ରାଉତରାୟଙ୍କର ମାନେ ଜନ୍ମତିଥି ନା ମୁଁ ଟିକେ ଭୁଲି ଯାଉଛି। ତ ଏଇ କବିତାଟା ହେବ ବାଜି ରାଉତ। ନିମ୍ନରେ ପ୍ରଦତ୍ତ କେଉଁ ଉପନ୍ୟାସ ଗୁଡ଼ିକ କାହ୍ନୁଚରଣଙ୍କର? ଆମେ ଜାଣୁ ହାଅନ୍ନ ଯେଉଁଟା ନଅଙ୍କ ଦୁର୍ଭିକ୍ଷକୁ ନେଇ ଲେଖାଯାଇଛି ଏବଂ ଝଞ୍ଜା ହେଉଛି ତାଙ୍କର। ସନ୍ଥକବି ଭୀମଭୋଇ କେଉଁ ଧର୍ମର ଉପାସକ ଥିଲେ? ସେ ଥିଲେ ମହିମା ଧର୍ମର ଉପାସକ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସୁରେନ୍ଦ୍ର ମହାନ୍ତି ରଚନା କରିଥିବା ଦୁଇଟି ଉପନ୍ୟାସର ନାମ କ'ଣ? ସମସ୍ତେ ଜାଣନ୍ତି ନୀଳଶୈଳ ଓ ନୀଳାଦ୍ରି ବିଜୟ ହେଉଛି ତାଙ୍କର ଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ ଉପନ୍ୟାସ। ନିମ୍ନରେ ପ୍ରଦତ୍ତ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଗୋପାଳ ଛୋଟରାୟଙ୍କ ରଚନା? ଭରସା, ଫେରିଆ, ନଷ୍ଟ ଉର୍ବଶୀ, ଏଇଟା ହେଉଛି ଗୋପାଳ ଛୋଟରାୟଙ୍କର। ଭାତ ଅଭିଯାନ କାଳୀଚରଣ ପଟ୍ଟନାୟକ, ଘର ସଂସାର ଆମର ରାମଚନ୍ଦ୍ର ମିଶ୍ର, ଜହର ବେନାମୀ ଆଉ ଦେବୀ ଆମର ଭଞ୍ଜକିଶୋର ପଟ୍ଟନାୟକ। ବୋଧେ ମୁଁ ଭୁଲି ଯାଉଛି, ଟିକେ କନଫ୍ୟୁଜ୍ ଅଛି। ଜହର ବେନାମୀ ଆଉ କାହାର ଟିକେ କହିବେ, ମୁଁ ଭଞ୍ଜକିଶୋର ପଟ୍ଟନାୟକ ବୋଲି କହୁଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ନାଟକ ଗୁଡ଼ିକ ମନୋରଞ୍ଜନ ଦାସଙ୍କ ନବନାଟ୍ୟ ଆନ୍ଦୋଳନର ନାଟକ? ଜାଣୁ ଆମେ ଯେ ସେ ପ୍ରଥମ ପର୍ଯ୍ୟାୟରେ ମାନେ ଏମିତି ପାରମ୍ପରିକ ନାଟକ ଲେଖୁଥିଲେ ଓ ସେଇ ପ୍ରଥମ ପର୍ଯ୍ୟାୟ ନାଟକ ହେଉଛି ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ବକ୍ସି ଜଗବନ୍ଧୁ ମଧ୍ୟ ହେବ। କିନ୍ତୁ ତାଙ୍କର ଯଦି ନବନାଟ୍ୟ ଆନ୍ଦୋଳନ କହିବା ସେଇଟା ଅରଣ୍ୟ ଫସଲ ଓ ବନହଂସୀ ହେବ। ନିମ୍ନ ଗଳ୍ପ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବିଶିଷ୍ଟ କଥାଶିଳ୍ପୀ ମନୋଜ ଦାସଙ୍କ ଲେଖନୀର ଅବଦାନ? ଅଶୁଭ ପୁତ୍ରର କାହାଣୀ ଓ ସ୍ନାହୁ ସନ୍ନ୍ୟାସୀ ଆମର ଅଚ୍ୟୁତାନନ୍ଦ ପତି, ଓ କାଲକାଟା ମାଂସର କୋଣାର୍କ ସୁରେନ୍ଦ୍ର ମହାନ୍ତି, ସମ୍ରାଟ ଅନ୍ୟମାନେ ଅଶ୍ୱାରୋହୀ ଗଳ୍ପ ଏଇଟା ଚନ୍ଦ୍ରଶେଖର ରଥ, ଲକ୍ଷ୍ମୀର ଅଭିସାର ଓ କଥା କାହାଣୀ ହେଉଛି ମନୋଜ ଦାସଙ୍କର। ନିମ୍ନ ଗ୍ରନ୍ଥଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ନୁହେଁ? କେଉଁଟା ନୁହେଁ ବୋଲି କୁହାଯାଉଛି? ତ ଏଇ ଜାଗାରେ ଉତ୍ତର ହେବ ମଧ୍ୟମ ପୁରୁଷ ଓ ଅସ୍ତରାଗ, କାହିଁକିନା ବାକି ସବୁ ତାଙ୍କରି ରଚନା। ନିମ୍ନ ଭ୍ରମଣ କାହାଣୀ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଳକ ବିହାରୀ ଧଳଙ୍କ ରଚନା ନୁହେଁ? ଗଙ୍ଗାଠାରୁ ଗୋଦାବରୀ ତାଙ୍କର, ଲଣ୍ଡନ ଚିଠି ବି ତାଙ୍କର, ଆମେରିକା ଅନୁଭୂତି ବି ତାଙ୍କର, ଆମେରିକା ପୁନଶ୍ଚ ତାଙ୍କର ନୁହେଁ। ପ୍ରଖ୍ୟାତ ସାହିତ୍ୟ ସମାଲୋଚକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଲେଖିଥିବା ଅଳଙ୍କାର ଗ୍ରନ୍ଥଟିର ନାମ କ'ଣ? ଆମେ ଜାଣୁ ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତ ସେ ବହିଟା ହେଉଛି ଅଳଙ୍କାର ପ୍ରସଙ୍ଗ। କଥାଶିଳ୍ପୀ ଓ ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧ ପୁସ୍ତକଟି ତାଙ୍କ ରଚିତ କେଉଁ ପୁସ୍ତକର ଦ୍ୱୟ ଭାଗ ବା ଉତ୍ତରାର୍ଥ? ତ ଏଇଟା ହେବ ଶତାବ୍ଦୀର ସୂର୍ଯ୍ୟ, ଯେଉଁଟାକି ମଧୁସୂଦନ ଦାସଙ୍କୁ ନେଇ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାମସା, ସୁଆଙ୍ଗ, ପ୍ରହସନ ଇତ୍ୟାଦି ଲୋକ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଗତ? ତ ଏଇସବୁ ହେଉଛି ଲୋକନାଟକ। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ଏଠାରେ କ'ଣ ପ୍ରୟୋଗ କରାଯାଇଛି? ଏଠାରେ ଚିତ୍ରକଳ୍ପ ପ୍ରୟୋଗ କରାଯାଉଛି। ଏଇଟା ହେଉଛି ଆମ ସଚି ରାଉତରାୟଙ୍କର ପ୍ରତିମା ନାୟକ କବିତାର ଗୋଟେ ଅଂଶ। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସ୍ୟାନେଲ କବିତା ପରି ତାଙ୍କ ପୂର୍ବରୁ ଆଉ ଜଣେ କବି ଅଳକା ସ୍ୟାନେଲ ନାମରେ କବିତା ରଚନା କରି ପ୍ରଶଂସିତ ହୋଇଥିଲେ। ସେଇ କବିଙ୍କର ନାମ କ'ଣ? ସେ କବିଙ୍କର ନାମ ହେଉଛି ଗୁରୁପ୍ରସାଦଙ୍କ ପୂର୍ବରୁ ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ନିମ୍ନରେ ପ୍ରଦତ୍ତ କେଉଁ ଏକାଙ୍କିକାଟି ପ୍ରାଣବନ୍ଧୁ କରଙ୍କର ରଚନା ନୁହଁ? ତ ମୁଁ ଯେତିକି ଜାଣିଛି ସନ୍ଧ୍ୟା ଆସର ଭୂତ ତାଙ୍କର, ପେଟୁ ତାଙ୍କର। ତ ଶିଶୁ ଓ ସୁନା ହରିଣ ଭିତରୁ କେଉଁଟା ନୁହେଁ ମୁଁ ଜାଣିନି। ଆପଣମାନେ ଜାଣିଥିବେ ଯଦି କେଉଁଟା ତାଙ୍କର ନୁହଁ, ତେବେ କମେଣ୍ଟରେ ଜଣାଇବେ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଲେ ତାହା ଜାଣି, ଏହା କେଉଁ ଛାନ୍ଦରେ ରଚିତ, କେଉଁ ଛନ୍ଦରେ ରଚିତ? ତ ଏଇଟା ହେବ ଗୁଜ୍ଜରୀ ବା ନବାକ୍ଷରୀ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଇଟା ହେବ ଯମକ। ଆମେ ଜାଣୁ ଯେ ଗୋଟେ ପ୍ରକାର ଶବ୍ଦ ବାରମ୍ବାର ପ୍ରୟୋଗ ହେବ, ଭିନ୍ନ ଅର୍ଥ ପ୍ରକାଶ କଲେ ଯମକ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ? ତ ପର୍ତ୍ତୁଗୀଜ ହେବ କାମିଜ, କିରାଣୀ, ନିଲାମ, ବୋତାମ। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ତଦ୍ଭବ ଶବ୍ଦଗୁଡ଼ିକ ଚିହ୍ନ। ତଦ୍ଭବ ମାନେ ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଯେଉଁଟା ଉଦ୍ଭବ ହୋଇଛି, ତ ସେଇଟା ହେବ ଅଳତା, ଗହମ, ଘିଅ, ଏଇଟା ହେବ ସଂସ୍କୃତରୁ ଆସିଥିବା ତଦ୍ଭବ ଶବ୍ଦ ବା ତଦ୍ଭବ ଶବ୍ଦ। କରଣ କାରକରେ କେଉଁ ବିଭକ୍ତି ହୁଏ? ଆମେ ଜାଣୁ କର୍ତ୍ତା, କର୍ମ, କରଣ, ଅର୍ଥାତ୍ ତୃତୀୟ ବିଭକ୍ତି। ମୁଖ ଚନ୍ଦ୍ର ପରି ଯାହାର ଚନ୍ଦ୍ରମୁଖ, ଏହା କେଉଁ ସମାସ? ତ ଦେଖନ୍ତୁ, ଏଇ ଜାଗାରେ ମୁଖ ଚନ୍ଦ୍ର ପରି ଯାହାର, ଏଇଟା ହେବ ଉପମିତ କର୍ମଧାରୟ। କାହିଁକି? କାରଣ ମାନେ ପୂର୍ବରୁ ଉପମେୟ ଅଛି ଓ ପରେ ମାନେ ଉପମାନ ଅଛି। ତ ଏମିତି ଯେଉଁଥିରେ ଥାଏ ତାକୁ ଉପମିତ କର୍ମଧାରୟ ବୋଲି କୁହାଯାଏ। ଯାହା ପଢ଼ିବାର ଯୋଗ୍ୟ ଏକ ପଦରେ ପ୍ରକାଶ କର। ଯାହା ପଢ଼ିବାର ଯୋଗ୍ୟ ପାଠ୍ୟ ଆମେ ଜାଣୁ। ସ୍ୱର୍ଗ ଯୋଗ ଇୟ, ସ୍ୱର୍ଗ ଶବ୍ଦଟିରେ ୟ ପ୍ରତ୍ୟୟ ଯୋଗ କଲେ ନୂତନ ଶବ୍ଦଟି କ'ଣ ହେବ? ସେଇଟା ହେବ ସ୍ୱର୍ଗୀୟ। ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତିମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ରେଖାଙ୍କିତ ପଦର ବିଭକ୍ତି କ'ଣ? ମାନେ ବ୍ୟକ୍ତିମାନଙ୍କୁ। ତ ଏଇ ଜାଗାରେ ଦେଖନ୍ତୁ, ବିଭକ୍ତି ଚିହ୍ନ ଅଛି ଙ୍କୁ, ତ ଙ୍କୁଟା ହେଉଛି ଦ୍ୱିତୀୟାର ବି ଚିହ୍ନ, ଚତୁର୍ଥୀ ବିଭକ୍ତିର ବି ଚିହ୍ନ। ତ ଏଇ ଜାଗାରେ କ'ଣ କୁହାଯାଉଛି? ପୁରା ବାକ୍ୟକୁ ପଢ଼ନ୍ତୁ, ଦାନ କରିବା କଥା କୁହାଯାଉଛି। ତ ମାନେ ଆମର ଯେଉଁ ଦାନ କରିବାରେ ଦାନାର୍ଥୀ ଚତୁର୍ଥୀ ବିଭକ୍ତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯାବନିକ ଶବ୍ଦ? ତ ଯାବନିକ ହେବ ଗସ୍ତ, ତମାଖୁ, ମିସ୍ତ୍ରୀ। ତିଳକୁ ତାଳ କରି କରିବା, ଏ ରୂଢ଼ିଟିର ଅର୍ଥ କ'ଣ? ଆମେ ଜାଣୁ କାହିଁକି ତିଳକୁ ତାଳ କରୁଛୁ, ମାନେ ଏଇ କଥାଟା ହେଉଛି ଛୋଟ କଥାକୁ ବଡ଼ କରିବା। କନ୍ୟାର ପ୍ରତିଶବ୍ଦ, କନ୍ୟାର ପ୍ରତିଶବ୍ଦ ସମସ୍ତେ ଜାଣନ୍ତି, ଆତ୍ମଜା, ତନୟା, ସୂତା। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା କ'ଣ? ଏଇଟା ଗୋଟେ ବୋଲି ବା ଢଗ ବି କୁହାଯାଇପାରେ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦ କେଉଁଟା? ଏଇଟା ଆପଣମାନେ କହିବେ, କାହିଁକିନା ମୁଁ ଭୁଲ ଭାଲ କହିଦେଲେ ପୁଣି କମେଣ୍ଟ କରିବେ ଆପଣମାନେ। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ, ମନୋଜ ଦାସଙ୍କ ସଦ୍ୟ ପ୍ରକାଶିତ ପୁସ୍ତକ ଶେଷ ତାନ୍ତ୍ରିକର ସନ୍ଧାନରେ କି ପ୍ରକାର ଉପନ୍ୟାସ ବୋଲି ଲେଖକ ଦର୍ଶାଇଛନ୍ତି? ଦେଖନ୍ତୁ, ମୁଁ ସେ ଉପନ୍ୟାସଟା ତ ପଢ଼ିନି ଏଯାଏଁ, କିନ୍ତୁ ତାଙ୍କର ଯେଉଁ ଅମୃତର ଫଳ ଅଛି ସେଥିରେ ଯଦି ଗୋଟେ ଶବ୍ଦ ସେ ବ୍ୟବହାର କରିଥିଲେ ତାହା ହେଉଛି ପ୍ରାୟ ଉପନ୍ୟାସ। ତ ଆପଣମାନେ ଦେଖିଦେବେ, ଶେଷ ତାନ୍ତ୍ରିକର ସନ୍ଧାନ ଏବେ ଏବେ ହିଁ ପ୍ରକାଶ ପାଇଛି, ଦୁଇ ମାନେ ଗୋଟିଏ ବର୍ଷ 2 ବର୍ଷ ମୁଁ ପିଜି କଲା ଭିତରେ ହିଁ ପ୍ରକାଶ ପାଇଛି। ତ ମୁଁ ଏଯାଏଁ ଦେଖିନି ସେ ବହିଟା, ଆପଣମାନେ ଦେଖିକି ସେଇଟା ଠିକ୍ କରିବେ। ତେବେ ଏଇଠି ରହିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, କାହିଁକିନା ଆମ ଚ୍ୟାନେଲକୁ ବଢ଼େଇଲେ ଆମର ହିଁ ଲାଭ ହେବ। ତ ରହୁଛି, ନମସ୍କାର।